ନୂଆପଡ଼ା ଉପନିର୍ବାଚନରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳ। କଂଗ୍ରେସ ରୋଡ ଶୋ କରିଛି, ବିଜେଡି ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଇଛି, ତା ସହିତ ବିଜେପି କରୁଛି ସଭା। ଖରିଆର ରୋଡକୁ ରୋଡ ଶୋ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡାମ। ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀ ବାଇକ୍ ରାଲିରେ ଯାଇଛନ୍ତି ଖରିଆର ରୋଡ। ଘାସିରାମ ମାଝୀଙ୍କ ଲାଗି ଭୋଟ ମାଗିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଗଙ୍ଗାଦେଇ ଗେଡ଼ା ଏବଂ ତା ସହିତ ଧଜଭଟା, ଟାନୱାଟ ଭଳି ଅନେକ ଗାଁରେ ବିଜେଡିର ନିର୍ବାଚନ ପ୍ରଚାର କରୁଛି ଏବଂ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ ସାରାବଙ୍ଗ ଗାଁରେ କେନ୍ଦୁପତ୍ର ତୋଳାଳିଙ୍କର ବିରାଟ ସମାବେଶରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 24 ବର୍ଷ ଶାସନରେ ବିଜେଡି ସରକାର କେନ୍ଦୁପତ୍ର ତୋଳାଳିଙ୍କ ଉନ୍ନତି ପାଇଁ କିଛି କରିନଥିବା ବେଳେ 16 ମାସର ବିଜେପି ସରକାର ସବୁକିଛି କରିଥିବା କହିଥିଲେ ମନ୍ତ୍ରୀ।
ଏତେ ବର୍ଷ ଧରିକରି ବିଜୁ ବାବୁଙ୍କ ଫଟୋ ଧରିକରି ଯେବେ ବୁଲିଲେ ଆଉ ତାଙ୍କ ବିଜୁ ବାବୁଙ୍କର ସ୍ୱପ୍ନ ସେମାନେ ସାକାର କରିବା ପାଇଁ ଭୋଟ ମାଗୁଥିଲେ, ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ ଯେ 24 ବର୍ଷ ଭିତରେ ସେ ପୂରଣ କରିପାରିଲେ ନାହିଁ? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣମାନେ ବୁଦ୍ଧିମାନ ଲୋକ ଅଛନ୍ତି ଏଇଠି। ଯାହାର ଭୋଟ, ଯିଏ ନିଜକୁ ଭୋଟ ଦେଇପାରିବ ନାହିଁ, ତାକୁ ପ୍ରାର୍ଥୀ କରିକରି ଠିଆ କରିଛନ୍। ସେ ନିଜକୁ ତ ନିଜେ ଭୋଟ ନେଇ ଦେଇପାରେ, ଅନ୍ୟମାନଙ୍କର ଭୋଟ ନେଇକରି କାଣା କରିବ? ଲୋକଙ୍କ ଉତ୍ସାହ ଦେଖିକରି ଆପଣ ଜାଣିପାରୁଥିବେ କି ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଲୋକ କାହାକୁ ଭୋଟ ଦେବେ। ସେମାନେ ଗୋଟେ ପ୍ରକାର ମନ ସ୍ଥିର କରିସାରିଛନ୍। 11 ତାରିଖ ଦିନ ଭୋଟ ବୁଥକୁ ଯାଇକରି ସେମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ତାଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦେଖୁଛନ୍ତି, କ୍ୟାମେରାକୁ ଟିକେ ଘୁମାନ୍ତୁ, କ'ଣ ଚାଲିଛି ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଜନସମର୍ଥନ ଏବଂ ଆଜି ମହିଳାମାନଙ୍କର ସଂଖ୍ୟା ସବୁଠୁ ବେଶୀ। ଆଜି ଆମ ସାଙ୍ଗରେ ପ୍ରୋସେସନରେ ବାହାରିଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସହଯୋଗ ଦେଉଛନ୍ତି। ଆଗାମୀ ଦିନରେ ଏହା ଜାରି ରହିବ ନିଶ୍ଚିତ ଭାବରେ। ମାଆମାନଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳ ଏଇଠି ବିଜୟ ହେବ। ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଆସୁଛନ୍ତି ଏବଂ ସମସ୍ତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ସେ ଅପେକ୍ଷା କରିଛନ୍ତି। ତାଙ୍କୁ ଝଲକ ଟିକେ ଦେଖିବେ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବେ ଏବଂ ଶଙ୍ଖ ଚିହ୍ନକୁ ବିଜୟୀ କରିବେ।
ବହୁତ ବିଧାୟକ ଆସୁଛନ୍ତି, ଆଉ ଅନେକ ଆସିବେ, ବଡ଼ ଲିଡର ବି ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆସିବେ। କାହିଁକି ନୂଆପଡ଼ାର 31ରୁ 28 ପଞ୍ଚାୟତ ହେଉଛି ଛତିଶଗଡ଼ି ଏବଂ ନୂଆପଡ଼ାରେ ବି 50% ଲୋକ ଛତିଶଗଡ଼ି ଅଛନ୍ତି। ତ 40% ଏ କନଷ୍ଟିଚୁଏନ୍ସିରେ ଛତିଶଗଡ଼ି ଲୋକଙ୍କ ପ୍ରଭାବ ଅଛି। ସେଥିପାଇଁ ସେମାନେ ଆସିବେ ଏବଂ ବୁଝେଇବେ ସେମାନଙ୍କୁ, କଂଗ୍ରେସ ଫରରେ ଭୋଟ ଦିଅ, ଇମ୍ପାକ୍ଟ ପଡ଼ିବ, କଂଗ୍ରେସ ଜିତିବ। କଂଗ୍ରେସ ଖରିଆର ରୋଡ଼ରେ ବିଶେଷ କରି ଘରକୁ ଘର, ଡୋର୍ ଟୁ ଡୋର୍ ଯାଉଛି, କମିଟି ଗୁଡ଼ାକ ସେଇଠି ସରିଯାଇଛି ଏବଂ ଲୋକମାନଙ୍କୁ ଯାଇକରି ବୁଝାଉଛନ୍ତି। ଏ ର୍ୟାଲି ଦ୍ୱାରା ବହୁତ ଭଲ ପ୍ରଭାବ ପଡ଼ିଛି ଏବଂ ଆଗାମୀ ଦିନରେ ବି ଭକ୍ତଚରଣ ଦାସଙ୍କୁ ଯେଉଁ ର୍ୟାଲି ହେବ, ବହୁତ ଜୋର ପ୍ରଭାବ ପଡ଼ିବ। କଂଗ୍ରେସ ନିଶ୍ଚିତ ଭାବରେ ଲିଡ୍ ନେବ ଖରିଆର ରୋଡ଼ ସାଙ୍ଗେ ସାଙ୍ଗେ ନୂଆପଡ଼ା ବ୍ଲକ, ଏନ୍ଏସି ଏବଂ ଆମର କୋମନା ବ୍ଲକରେ ବି ଲିଡ୍ ନେବ। ନିଶ୍ଚିତ ଭାବରେ କଂଗ୍ରେସ ଏ ସିଟ୍ରୁ ଜିତିବ।